ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to another new unboxing video. So friends, ଆଜି ଆମେ ଅନବକ୍ସିଂ କରିବା ଯେଉଁଟାକି ଫ୍ଲିପକାର୍ଟରୁ ଆସିଥିବା ଗୋଟେ ବୋଟ୍ କମ୍ପାନୀର ଏୟାରବଡ୍ସ, ଆଲଫା ଏୟାରବଡ୍ସ। ସୋ ଫ୍ରେଣ୍ଡସ୍, କ'ଣ ସବୁ ୟାର ସ୍ପେସିଫିକେସନ୍ ରହୁଛି, ଏଇଟା ଆପଣ ପରଚେସ୍ କରିବେ କି ନାହିଁ, ଆପଣଙ୍କୁ ଏଇଟା ରିକମେଣ୍ଡେସନ୍ କରିବି କି ନାହିଁ, ତ ସେସବୁ ବିଷୟରେ ଦେଖିବା ପାଇଁ ଆପଣ ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ଆଣ୍ଡ ଚାଲନ୍ତୁ, ଏବେ ଅନବକ୍ସିଂ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତ ମୁଁ ଫାଇନାଲି ଅନବକ୍ସିଂ କରିଦେଇଥିଲି। ସୋ ଏବେ ତାକୁ ଖାଲି ଓପନ୍ କରିକି ଆପଣଙ୍କୁ ଦେଖାଉଛି, କିଛି ନାହିଁ। ତ ଦେଖନ୍ତୁ, ଏମିତି କିଛି ଆପଣଙ୍କୁ ପ୍ୟାକେଜିଂରେ ମିଳିଯିବ। ଦେଖନ୍ତୁ, Airdopes Alpha and air made in India by an Indian brand. ଆଗରୁ ତ ଏଇ ସାଇଡ଼୍ରେ ଚାଇନା ଲେଖା ହେଉଥିଲା, କିନ୍ତୁ ଏବେ କିନ୍ତୁ ଇଣ୍ଡିଆ ଲେଖା ଆସୁଛି। Total play time 35 hours, 13 ଏମ୍ଏମ୍ର ଡ୍ରାଇଭର୍ସ ରହିଯାଉଛି, ତା ସାଙ୍ଗରେ ବେଷ୍ଟ ମୋଡ୍ 50 MS। ଏପଟେ ଦେଖନ୍ତୁ, ଏର ଯେଉଁ ରହିଯାଉଛି ୱାନ୍ ଟାଇମ୍ ଭଏସ୍ ଆସିଷ୍ଟାଣ୍ଟ, ଗୋଟେ ହେଉଛି ଓକେ ଗୁଗଲ୍ ଆଣ୍ଡ ଏଠି ଲେଖିଛି ହେ ସିରି। ଏଠି ଲେଖୁଛି dual mics with ENX tech, ମତଲବ ଆପଣଙ୍କୁ ଭଏସ୍ କ୍ୟାନସଲେସନ୍ଟା, ଆପଣମାନେ ଟ୍ରାଫିକ୍ରେ କଥା ହୁଅନ୍ତୁ କି ଟାଉନ୍ ସିଟି ଯାହା ମତଲବ ଇଏରେ କଥା ହୁଅନ୍ତୁ, ଆପଣଙ୍କ ଯେଉଁ ଡୁଆଲ୍ ମାଇକ୍ ମାନେ ENX ଯେଉଁଟା, ତ ସେ ଏତିକି ଏଇ ପ୍ରାଇସ୍ ହିସାବରେ ଆପଣଙ୍କୁ ENX ମିଳିଯିବ। ଆର୍ଗୋନୋମିକାଲି ପ୍ୟାକେଟେବୁଲ୍ ଡିଜାଇନ୍, ତାପରେ IPX into 5 water resistance। ଅଲଗା ଇୟରପଡ଼୍ସରେ ଆପଣ ତ ପାଇବେନି IPX ଯେଉଁ 5 ପାଇବେନି, 3, 4 ଏମିତି ପାଇବେ। ତ ୟାର କିନ୍ତୁ IPX 5 ରହିଛି। ଆପଣ ସ୍ୱେଟ୍ କି ହାଲକା ଫୁଲକା ପାଣି ଗଲେ ବି କିଛି ହେବନି। ସୋ ତାପରେ ହେଉଛି IWP technology, easy touch control। ଏଠି ଲେଖା ଦେଖନ୍ତୁ, 10 minute is equal to 120 minute playback। ମତଲବ ଆପଣ ଯଦି ଏହାକୁ 10 ମିନିଟ୍ ଚାର୍ଜ କରିବେ, ତ ୟାକୁ ଆପଣ 120 ମିନିଟ୍ ପର୍ଯ୍ୟନ୍ତ ପ୍ଲେବ୍ୟାକ୍ କରିପାରିବେ। ବ୍ରାଣ୍ଡ ବୋଟ୍ ଏର ଯଦି ସବୁ ଅଛି, ଦେଖନ୍ତୁ, ଏଇସବୁ ତାର ସ୍ପେସିଫିକେସନ୍ ରହିଯାଉଛି। ତା ସାଙ୍ଗରେ ଦେଖନ୍ତୁ, ୱାରେଣ୍ଟି ୱାନ୍ ଇୟର୍ ରହୁଛି। କଣ୍ଟ୍ରି ଅଫ୍ ଅରିଜିନ୍ ଇଣ୍ଡିଆ ଲେଖା ହେଇଛି। ଆରେ ଆକ୍ଚୁଆଲି ଆଗରୁ ଚାଇନା ଲେଖା ହେଉଥିଲା, ତଳେ ଏମିତି ଲେଖା ଆସିବ ଏଠି ମେଡ଼୍ ଇନ୍ ଚାଇନା, ଏବେ କିନ୍ତୁ ଇଣ୍ଡିଆ ଆସୁଛି। ମ୍ୟାନୁଫ୍ୟାକ୍ଚର ହେଉଛି ଜୁଲାଇ 2023। ୟାର ଯେଉଁ ପ୍ରାଇସ୍ ରହୁଛି ଦେଖନ୍ତୁ, 3490 ଟଙ୍କା। ତ ୟାର ପ୍ରାଇସ୍ ରହିଯାଉଛି। ତାପରେ ଏଠି ଆପଣଙ୍କର ଯେଉଁ କଲର୍ ଆସିବ ଜେଟ୍ ବ୍ଲାକ୍। ୟାର ତିନିଟା ଭେରିଏଣ୍ଟର ଆପଣ କଲର୍ ଦେଖିବାକୁ ପାଇପାରିବେ। ଗୋଟେ ହେଉଛି ବ୍ଲାକ୍, ଗୋଟେ ହେଉଛି ହ୍ୱାଇଟ୍, ଆଉ ଗୋଟେ ହେଉଛି ଗ୍ରୀନ୍। ତିନିଟା ଦେଖିବାକୁ ପାଇପାରିବେ। ଏଠି ସ୍କାନ୍ କରିକି ଆପଣ ପ୍ରଡ଼କ୍ଟର ଅଥେଣ୍ଟିସିଟି ଯେଉଁ ଆପଣ ଜାଣିପାରିବେ। ସୋ ଏବେ ଚାଲନ୍ତୁ, ୟାକୁ ଅନବକ୍ସିଂ କରିବା। ଏମିତି କିଛି ଆପଣଙ୍କୁ ପ୍ୟାକେଜିଂ ମିଳିଯିବ। ଫାର୍ଷ୍ଟରେ ତ ଆପଣ ଗୋଟେ ଇୟର ଦେଖିବାକୁ ପାଇପାରିବେ। ତାପରେ ଦେଖନ୍ତୁ, ୟାର କିଛି ଯେଉଁ ଗାଇଡ଼, ମାନୁଆଲ୍ ଗାଇଡ଼ ଫାଇଡ଼ ସବୁ ଥିବ, ତା ଦେଖିବାକୁ ପାଇପାରିବେ। Airdopes Alpha FU card। ତ ଦେଖନ୍ତୁ, ଏମିତି ସବୁ ରହୁଛି। ମୁଁ ଆପଣଙ୍କୁ ଦେଖେଇଦେବି ପରେ କି ଏମିତି କେମିତି କ'ଣ ଟଚ୍ କଣ୍ଟ୍ରୋଲ୍। ତାପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଷ୍ଟିକର୍ ମିଳିଯିବ। ତାପରେ ଦେଖନ୍ତୁ, ଏଇଟା ଗୋଟେ ଷ୍ଟିକର୍ ଅଫ୍ the map. ତା ସାଙ୍ଗରେ ଏଠି ଗୋଟେ ଷ୍ଟିକର୍ ଦେଉଛନ୍ତି। ବହୁତ ସାରା ଷ୍ଟିକର୍ ମିଳିଯିବ। ଆଗରୁ ତ ଏମିତି ଦେଉନଥିଲେ। ବହୁତ ସାରା ଷ୍ଟିକର୍ ଦେଖନ୍ତୁ, ରାଫ୍ ଟାଇ ଦେଖନ୍ତୁ। ଏଇଟା ଆପଣଙ୍କର ଯେଉଁ ମିଳିଯିବ boAt this product is one warranty card, ଯେଉଁଟା ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ତା ସାଙ୍ଗରେ ୟାର ଯେଉଁ ଆଡ଼ଭର୍ଟାଇଜ୍, ଇଏ ହୋଲ୍ ଲୋଟା ଦେଖନ୍ତୁ, ଏମିତି କିଛି ୟାର ପ୍ରଡ଼କ୍ଟ ସବୁ ରହୁଛି। ୟା ଦେହରେ ଗୋଟେ ଆଡ଼ଭର୍ଟାଇଜ୍ ଦେଇଛନ୍ତି, କି କି ପ୍ରଡ଼କ୍ଟ ସବୁ ରହୁଛି ତାର ଏସବୁ। ଏପଟେ ଦେଖନ୍ତୁ, ଏଇସବୁ ପ୍ରଡ଼କ୍ଟ ରହିଯାଉଛି। ଦେଖନ୍ତୁ, thank you card, ଏ ଯେଉଁ thank you card ରହିଯାଉଛି, ଆଉ କିଛି ନାହିଁ। Thank you boAt Head Rug in India। ତ ଏତିକି। ତା ସାଙ୍ଗରେ ଏଇଟା ତାର ଇଏଟା, ଆଉ ୟାର ଯେଉଁ ଆପଣଙ୍କର ଚାର୍ଜିଂ କରିବା ପାଇଁ ଯେଉଁ ଆପଣଙ୍କର ସର୍ଟ କେବୁଲ୍ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଏଇଟା ଲେଖା ହେଇଛି ବୋଟ୍। ଏ ଯେଉଁ ବେଜିଂ ହେଇକି ଅଛି ବୋଟ୍, ଛୋଟିଆ କେବୁଲଟା ଏତିକିଟେ। ଏଇଟା ତ ଖାଲି ଏମିତି ଦେଇଛନ୍ତି, କିନ୍ତୁ ଆପଣଙ୍କ ମୋବାଇଲ ଯେଉଁ ଟାଇପ୍ ସି ଥିବ, ଟାଇପ୍ ସି ସାଙ୍ଗରେ ଆପଣ ଏହାକୁ ଚାର୍ଜ କରିପାରିବେ। ତ ଏବେ ଚାଲନ୍ତୁ, ଏବେ ଏଇଟା ଦେଖନ୍ତୁ, ଆମର ଯେଉଁ ମେନ୍ ଇଏକୁ ଆସିବା। ଦେଖନ୍ତୁ, ଏମିତି କିଛି ଆପଣଙ୍କୁ ଡିଜାଇନଟେ ମିଳିଯିବ ରିଙ୍ଗ ଲାଇଟ୍ ଟାଇପ୍ର। ଏଥିରେ ବହୁତ ସାରା ଆସୁଛି, ପ୍ରିମିୟମ୍ ଭଳିଆ ଲାଗୁଛି। ଆଗରୁ ଯେମିତି ଆପଣଙ୍କୁ ଦେଖେଇଥିଲି ଯେଉଁ ଆମର ନିଞ୍ଜା, ଯେଉଁ ଆମର ଫାୟାର ବୋଲ୍ଟର ନିଞ୍ଜା ଦେଖେଇଥିଲି, ତାଠୁ ଏଇଟା ଟିକେ ପ୍ରିମିୟମ୍ ଲାଗୁଛି। ମତଲବ ଧରିଲେ ଫିଲ୍ ଲାଗୁଛି କି ହଁ, ଗୋଟେ ଭଲ ଗୋଟେ ବ୍ରାଣ୍ଡର ଧରିଛି। ସୋ ଏଇଟା ଯେତେବେଳେ ଆପଣ ଓପନ୍ କରିଦେବେ, ରିଙ୍ଗ ଲାଇଟ୍ ଜଳିବ। ଦେଖନ୍ତୁ, ତ ଏଇଟା ମୁଁ ବହୁତ ଅପେକ୍ଷା, ମତଲବ ୱେଟିଂରେ ଥିଲି ଏଇଟା ଆଣିବା ପାଇଁ। ଥରେ ଥରେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଏ, ଥରେ ଥରେ ପ୍ରାଇସ୍ ହାଇ ହେଇଯାଏ। ସୋ ୟାର ପ୍ରାଇସ୍ ବହୁତ କମ୍ ଥିଲା, ସେଇଥିପାଇଁ ମୁଁ ଏଇଟା ପରଚେଜ୍ କରିଥିଲି। ତାପରେ ଏବେ ତ ବିଗ୍ ବିଲିୟନ୍ ଡେ ଚାଲିଛି, ଯାହାଦ୍ୱାରା କି ଆପଣ ବହୁତ ସାରା ଅଧା ପ୍ରାଇସ୍ରେ ଆପଣ ପାଇପାରିବେ। ସୋ ଦେଖନ୍ତୁ, ଏମିତି କିଛି ଅଛି। ୟାର ଗୋଟେ ଭଲ ଜିନିଷ ଥିଲେ ଗୋଟେ ଖରାପ ଅଛି, ସେମିତି କିଛି ନାହିଁ। ସୋ ଦେଖନ୍ତୁ, ୟାର ଯେଉଁ ଇୟରବଡ଼୍ସ ସେମିତି ପୁରା ପ୍ରିମିୟମ୍ ଫିଲ୍ ଦେଉଛି, ଦେଖିପାରୁଥିବେ। ଏମିତି କିଛି ରହୁଛି। ଯେତେବେଳେ ଆପଣ ଓପନ୍ କରିବେ, ଏମିତି ଦୁଇଟା ଲାଇଟ୍ ଜଳିବ। ଆଉ ୟାର ଯେତେବେଳେ ଆପଣ କାନରେ ଯେତେବେଳେ ଲଗେଇବେ, ୟାର ବହୁତ ପ୍ରପରଲି ପୁରା ଫିଟିଂ ହେଇଯିବ। ଏମିତି ପୁରା କ୍ଲୋଜ୍ କରିଦେବେ, ଯେମିତିକି ଆପଣ ଷ୍ଟ୍ରିପ୍ ବାଲା ଯିଏ ଲଗେଇବେ ଯେମିତି, ଟିକେ ଡିଟୋ ସେମିତି। ମୁଁ ଆଗରୁ ଯେଉଁଟା ଲଗେଇଥିଲି, ଫାୟାର ବୋଲ୍ଟର ଯେଉଁ ନିଞ୍ଜା ଲଗେଇଥିଲି, ତାଠୁ ଏଇଟା ଆହୁରି ବହୁତ ବଢ଼ିଆ। ଆଉ ଅଧିକା ବେସ୍ ଦେଲା ମାନେ ଗୋଟେ ସାଉଣ୍ଡ ଅଲଗା ପ୍ରକାର ୟାର ପଳେଇ ଆସୁଛି। ଯଦି ଆପଣଙ୍କୁ ରିକମେଣ୍ଡ କରିବି, ଯଦି ଆପଣ ପରଚେଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ପରଚେଜ୍ କରନ୍ତୁ, ଭଲ ହେବ ଆପଣଙ୍କ ପାଇଁ। ଆପଣମାନେ ଆକ୍ଚୁଆଲି ଏହାର ପ୍ରାଇସ୍ ରହୁଛି 1299 ଟଙ୍କା, 1300 ଭଳିଆ ଏମିତି ରହୁଛି। କିନ୍ତୁ ଅଫର୍ରେ ପ୍ରାୟ ସମୟ ରୁହେ 999 ଟଙ୍କା ରୁହେ। କିନ୍ତୁ ଏଇଟା ମୁଁ ଯେଉଁ ପରଚେଜ୍ କରିଥିଲି, 762 ଦେଇକି ପରଚେଜ୍ କରିଥିଲି। କିନ୍ତୁ ଏବେ ବିଗ୍ ବିଲିୟନ୍ ଡେରେ 749 ରହୁଛି। ତ ଆପଣ ଚାହିଁଲେ ଯାଇକି ଆପଣ ପରଚେଜ୍ କରନ୍ତୁ। ଏବଂ ଏଠି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ମୁଁ ଏଇଟା ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଠି ଯାଇକି ଆପଣ ଚେକ୍ ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏବେ ଯଦି ପରଚେଜ୍ କରିବା କରିଦିଅନ୍ତୁ, କାହିଁକିନା ଏବେ ବିଗ୍ ବିଲିୟନ୍ ଡେ ଚାଲିଛି, ବହୁତ ଅଫର୍ ଶସ୍ତାରେ ଏବେ ମିଳିବ। ଆଉ ଗୋଟେ ଦିନ ପରେ ବିଗ୍ ବିଲିୟନ୍ ଡେ ସରିଯିବ, ତାପରେ ଅଧିକା ମତଲବ ରେଟ୍ ହାଇ ହେଇପାରେ। ତ ୟା ଭିତରେ ଆପଣ ପରଚେଜ୍ କରିଦିଅନ୍ତୁ। ସୋ ଏମିତି କିଛି। ତ ୟାର ମୁଁ ଆପଣଙ୍କୁ ଟଚ୍ ଫିଚର୍ସ କହୁଛି। ତ ଏଇଟା ଆପଣଙ୍କୁ ଟାଇପ୍ ସିର ମିଳିଯିବ ଏଇଟା। ତ ୟାର ଦେଖନ୍ତୁ, ଯେମିତିକି ଆପଣ କହୁଥିଲି, ୟାର ଟଚ୍ କଣ୍ଟ୍ରୋଲ୍ ଯେଉଁଟା ଆପଣ ଚେଞ୍ଜ କରିବେ, ଏଇ ସାଇଡ଼୍ରେ ଯେଉଁ ଏଲ୍ ଲେଖା ହେଇଛି, ଏଇଟା ଲେଫ୍ଟ ସାଇଡ଼୍ର ଆଣ୍ଡ ଏଇଟା ହେଉଛି ରାଇଟ୍ ସାଇଡ଼୍ର। ସେ ଏଇ ୟା ଉପରେ କ୍ଲିକ୍ କଲେ ଆପଣଙ୍କର ଚେଞ୍ଜ ହେବ। ଆଉ ମୁଁ ଯଦି ଫାୟାର ବୋଲ୍ଟ କହୁଥିଲି, ତାର ଗୋଟେ ଗ୍ରୁପ୍ ଭଳିଆ ଥିଲା, ଏମିତି ଟଚ୍ କଲେ ଟିକ୍ ଟିକ୍ ଗୋଟେ ସାଉଣ୍ଡ ହେବ। ୟାର କିନ୍ତୁ ସେମିତି ସାଉଣ୍ଡ ଆସୁନି, ନର୍ମାଲ୍ ପୁରା। ସୋ ଏମିତି କିଛି ରହିଛି। ସୋ ଆପଣ ଯେତେବେଳେ ସିଙ୍ଗଲ୍ ଟ୍ୟାପ୍ କରିବେ, ଲେଫ୍ଟ ରାଇଟ୍ ସେମ୍ ପ୍ରୋସିଡ଼ିଓର ସବୁ ଆପଣମାନେ ଯିଏ ପୁରୁଣା ସବସ୍କ୍ରାଇବର ସେମାନେ ଜାଣିଥିବେ। ଯେମିତି ସେମ୍ ସିଙ୍ଗଲ୍ ଟ୍ୟାପ୍ କଲେ ୟାର କି ୟାର ତ ପ୍ଲେ ପୁସ୍ ହେବ। ଡବଲ୍ ଟ୍ୟାପ୍ କଲେ ପ୍ରିଭିୟସ୍ ଆଣ୍ଡ ନେକ୍ସଟ, ରାଇଟ୍କୁ ଗଲେ ନେକ୍ସଟ, ଲେଫ୍ଟକୁ ଗଲେ ଡବଲ୍ ଟ୍ୟାପ୍ ପ୍ରିଭିୟସ୍। ତ ତିନିଟା ଟ୍ୟାପ୍ କଲା ପରେ ଏଇଟା ଆପଣଙ୍କର ଯେଉଁ ଭଏସ୍ ଆସିଷ୍ଟାଣ୍ଟ ଅନ୍ ହେଇଯିବ ଲେଫ୍ଟଟାର, ଆଣ୍ଡ ରାଇଟ୍ଟାରେ ଯେଉଁ ଆପଣଙ୍କର ଗେମିଂ ମୋଡ଼୍ ଯେଉଁ ରହୁଛି, ତ ସେଇଟା ଅନ୍ ହେଇଯିବ। ତାପରେ ଇଏର ଯେଉଁ ଲଙ୍ଗ୍ ପ୍ରେସ୍ କଲେ କିଛି ସାଉଣ୍ଡ ଅପ୍ ଡାଉନ୍ ହେଉନି ତାର। କିନ୍ତୁ ଲଙ୍ଗ୍ ପ୍ରେସ୍ କଲେ ଆପଣଙ୍କର ସାଉଣ୍ଡ ହାଇ ହେଉଥିଲା, ଲୋ ହେଉଥିଲା। ୟାର କିନ୍ତୁ ସେମିତି ନାହିଁ। କିନ୍ତୁ ୟାର ଲଙ୍ଗ୍ ପ୍ରେସ୍ କରିକି ରହିଲେ ପାଖାପାଖି 5-6 ସେକେଣ୍ଡ ଭଳିଆ power off and power on ହେଇଯିବ। ଏଇଟା ମୋତେ ଭଲ ଲାଗିଲା, କାହିଁକିନା ମୁଁ ଯେତେବେଳେ ଫାୟାର ବୋଲ୍ଟ ଥିଲି, ତା ଦେହରେ ଏମିତି ଅନ୍ ଅଫ୍ ସିଷ୍ଟମ୍ ନଥିଲା। ଯଦି ଆପଣଙ୍କର ବାଇଚାନ୍ସ ଗୋଟେ ନେଇକି ଯାଉଛନ୍ତି, ମାର୍କେଟ ଯାଉଛନ୍ତି, କୁଆଡ଼େ ବି ଯାଉଛନ୍ତି, ଗୋଟେ ଖାଲି ନେଉଛନ୍ତି, କେସ୍ ନେଉନାହାନ୍ତି, ତ ବନ୍ଦ ହେଇଗଲା ପରେ ଆପଣ ଅନ୍ କରିପାରିବେନି, କାହିଁକିନା ଅନ୍ କରିବା ପାଇଁ କେସ୍ ଦରକାର ହେଉଥିଲା। କିନ୍ତୁ ୟାର କିନ୍ତୁ ସେମିତି ନାହିଁ। ଆପଣ ଏମିତି ନର୍ମାଲ୍ ଟ୍ୟାପ୍ କରି ରଖିଲେ ଆପଣଙ୍କର ଅନ୍ ଅଫ୍ ହେଇଯିବ। ତ ଚାଲନ୍ତୁ, ଏବେ ମାନୁଆଲ୍ କାର୍ଡ଼ ଆପଣଙ୍କୁ ଯେମିତି କହୁଥିଲି, ତ ସେଇଟା ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି। ତ ତା ଦେହରେ କ'ଣ କ'ଣ ସବୁ ଅଛି। ଏଇଟା ହେଉଛି ଏଫଏକ୍ୟୁ କାର୍ଡ଼। ଦେଖନ୍ତୁ, ପ୍ୟାକେଜ୍ କଣ୍ଟେଣ୍ଟସ୍ କ'ଣ କ'ଣ ଅଛି ସବୁ ଦେଖିଦିଅନ୍ତୁ। Pair of TW earbuds, charging case, ତାପରେ charging cable, user manual, warranty card, catalogue, FAQ card. ସବୁ ଦେଖନ୍ତୁ, quick glance on function lights. ଦେଖନ୍ତୁ, 3 second triple tap on left CTC to active default smart voice assistant, ଯେମିତି ଆପଣଙ୍କୁ କହୁଥିଲି। ତ ତାପରେ ଦେଖନ୍ତୁ, 3 seconds long touch both CTC, 3 seconds manually power on, indicated by white LED flash for 1 second. ତ 3 ସେକେଣ୍ଡ ମଧ୍ୟ ଟ୍ୟାପ୍ କରି ରଖିଲେ ଆପଣଙ୍କର ଯେଉଁ ଅନ୍ କି ଅଫ୍ ହେଇଯିବ, ଏମିତି କିଛି ରହୁଛି। ୟା କିଛି ସେନ୍ସର୍ ମଧ୍ୟ ରହିଯାଉଛି। ଯେମିତି ଆପଣ ପକେଟ୍ ରଖିଥିବେ, ପକେଟ୍ରୁ ବାହାରି ଯେତେବେଳେ କାନରେ ଲଗେଇବେ, ସେତେବେଳେ ଆକ୍ଟିଭ୍ ହେଇଯିବ। ଯେମିତି କ'ଣ ମାନେ କନଷ୍ଟାଣ୍ଟ କିଛି ଗୀତ ଫୀତ ଶୁଣିବେନି, ତ ଅଟୋମେଟିକ୍ ଅଫ୍ ହେଇଯିବ। ପୁଣି ଯେତେବେଳେ କାନରେ ରଖିଥିବ, ଅନ୍ ହେଇଯିବ, ଏମିତି ରହୁଛି। ତାପରେ ଦେଖନ୍ତୁ, 5 seconds long touch both CTC, 5 seconds to perform factory reset. ତ 5 ସେକେଣ୍ଡ ପରେ ଇୟାର ରିସେଟ୍ ହେଇଯିବ। ତାପରେ 8 seconds long touch either CTC, 8 seconds to manually power off. 8 second ପର୍ଯ୍ୟନ୍ତ ଆପଣ ଟ୍ୟାପ୍ କରି ରଖିଲେ ପାୱାର ଅନ୍ ଅଫ୍ ହେଇପାରିବ। ସ୍କ୍ରିନସଟ୍ ମାରିକି ଦେଖି ଦିଅନ୍ତୁ, ଏମିତି କିଛି ରହୁଛି। ଏହାର ଯେଉଁ ଭଏସ୍ ଆସିଷ୍ଟାଣ୍ଟ ରହିଯାଉଛି, triple tap on CTC activated default smart voice assistant. ତିନିଟା ଟ୍ୟାପ୍ କଲେ ଦ ରେସେପ୍ଟିଭ୍ ଭଏସ୍ ଆସିଷ୍ଟାଣ୍ଟ ସ୍କ୍ରିନ୍ ଏଇସବୁ ରହିଯାଉଛି। ଫ୍ରେଣ୍ଡସ୍, ଏଗୁଡ଼ା କହିଲା ମାନେ ଆପଣଙ୍କର ଭିଡ଼ିଓ ଲେନ୍ଥ ବଡ଼ ହେଇଯିବ, ସୋ ଲଙ୍ଗ୍ ହେଇଯିବ, ସେଇଥିପାଇଁ ମୁଁ ଆପଣଙ୍କୁ କହୁନି। ସୋ ଏଇଟା ଦେଖିପାରୁଥିବେ, ଷ୍ଟାଣ୍ଡ ବାଇ ଯେଉଁ 50 ହର୍ଟସର ଯେଉଁ ପାଇବେ। ତାପରେ ଟ୍ରାନ୍ସମିସନ୍ ରେଞ୍ଜ ହେଉଛି 10 mm। ତ ଏଇସବୁ ରହିଯାଉଛି। ଏନ୍ଏକ୍ସ ରହିଯାଉଛି, ଏସ୍ଏପି ଚାର୍ଜ ରହିଯାଉଛି, IPX5 ରହିଯାଉଛି। ଏମିତି କିଛି ଥିଲା, ଆପଣଙ୍କୁ ଦେଖେଇଦେଲି। ଯଦି ପସନ୍ଦ ତାହେଲେ ଆପଣମାନେ ଯାଆନ୍ତୁ, ମୁଁ ବି ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଠି ଯାଇକି ଆପଣ ଚେକ୍ ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏହାର ଆଉ ଗୋଟେ କ୍ଲୋନ୍ ଲାଗିଲା କି ଦେଖନ୍ତୁ, ଯେମିତି ଆପଣ ଲଗେଇବେ ମନେକର, ତ ଏଇଟା ଅନ୍ ଅଛି କି ଅଫ୍ ଅଛି, ତ ଆପଣ ଯେତେବେଳେ ଲଗେଇଦେବେ ଏଇଠି, ତ ମୋର ଡାଇରେକ୍ଟ ମନେକର ବ୍ଲୁଟୁଥ୍ କନେକ୍ସନ୍ ଥିବ, ଏମିତି ସେ ମାନେ କାଟିବନି। ତାକୁ ବନ୍ଦ କରିବା ପାଇଁ ଆପଣଙ୍କୁ ବାହାର କରିକି ଏମିତି ଟେପ୍ କରିକି ବନ୍ଦ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କର ଦୁଇଟା ଶୁଣୁଛନ୍ତି, ଗୋଟେ ମନେକର ଚାର୍ଜ ନାହିଁ କି ଆପଣ ରଖିଦେବେ, ସବୁ ଇୟରପଡ଼୍ସ ମୁଁ ଯେତିକି ବି ଆପଣଙ୍କୁ ଅନବକ୍ସିଂ କରିକି ଦେଖେଇଛି, ଏମିତି ଖାଲି ବ୍ଲୁଟୁଥ୍ କନେକ୍ସନ୍ ଥିଲେ ବି ଆପଣ ଏମିତି ରଖିଦେବେ, ଆପଣଙ୍କର ଚାର୍ଜ ହେବା ଷ୍ଟାର୍ଟ ହେଇଯିବ, ବ୍ଲୁଟୁଥ୍ ଅଟୋମେଟିକ୍ ଡିସକନେକ୍ଟ ହେଇଯିବ। ୟା ଦେହରେ କିନ୍ତୁ ସେମିତି ନାହିଁ। ଆପଣ ତାକୁ ଟେପ୍ କରିକି ବନ୍ଦ କରିବେ, ତାପରେ ନେଇକି ପୁରେଇବେ। ନହେଲେ ନାହିଁ ଆପଣଙ୍କର ଏମିତି ଚାର୍ଜିଂ କେସ୍ ଲଗେଇଦେଲା ପରେ ବି ଏମିତି ବାଜୁଥିବ। ୟାର ଗୋଟେ କ'ଣ, ଏଇଟା ଆପଣ ଓପନ୍ କରିଦେଲେ ବି ବ୍ଲୁଟୁଥ୍ କନେକ୍ଟ ହେଇଯିବ। ଆଉ ଯେତେବେଳେ ଆପଣ ବନ୍ଦ କରିଦେବେ, ଆଉ ବ୍ଲୁଟୁଥ୍ ଡିସକନେକ୍ଟ ହେବନି, ସେମିତି କନେକ୍ଟ ହେଇକି ରହିବ। ଯେମିତି ଆପଣ ଜାଣିଥିବେ କି ଗୋଟେ ଆପଣଙ୍କର ଚାର୍ଜିଂ କେସ୍, ମତଲବ କେସ୍ ଅଛି, ଆପଣ ଗୋଟେ ଶୁଣୁଛନ୍ତି ଆଉ ଗୋଟେ ନେଇକି ଏମିତି ପୁରେଇକି ରଖିଦେଲେ ଆପଣଙ୍କର ଡିସକନେକ୍ଟ ହେଇକି ବନ୍ଦ ହେଇଯିବ। ଆପଣଙ୍କର ଥଟ୍ ଏଇଟା ଅଛି। କିନ୍ତୁ ୟା ଦେହରେ ସେମିତି ରଖିବେନି, କାହିଁକିନା ଏଇଟା ଆପଣ ରଖିଲା ପରେ ବି ଆପଣଙ୍କ ପାଖାପାଖି ରହିଲା ମାନେ ଏଇଟା ବାଜିବ। ତ ଆମର କାମ ହେଲା ଆପଣଙ୍କୁ ଦେଖେଇବୁ କେଉଁଟା ଭଲ, କେଉଁଟା ଖରାପ, ଏମିତି କିଛି ଦେଖିବାର ଥିଲା। ତ ମୋତେ ତ ପ୍ରାୟ ପ୍ରାୟ ଠିକ୍ଠାକ୍ ଅଛି। ଡିଜାଇନ୍ ଅନୁସାରେ ଯେଉଁ ପ୍ରିମିୟମ୍ ଫିଲ୍ ଦେଉଛି, ଏଇ ଗୋଟେ ଦୁଇଟା ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ ୟା ସାଙ୍ଗରେ ଆପଣଙ୍କୁ। ଏବେ ତ ଆପଣଙ୍କୁ 749ରେ ମିଳିଯିବ। ସୋ ଏମିତି କିଛି ଭିଡ଼ିଓ ଥିଲା, ଆପଣଙ୍କୁ ଦେଖେଇଦେଲି। ଆପଣଙ୍କୁ ପସନ୍ଦ, ଆପଣ ପରଚେଜ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ କିଛି ଦେଖିଥିଲେ। ସୋ ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching this video. ଧନ୍ୟବାଦ ଫ୍ରେଣ୍ଡସ୍।
Don't show.